ଜୀବନ ମରଣ ସହ ସଂଗ୍ରାମ କରୁଛି ମିଲି। ଡକ୍ଟର ସମ୍ପୂର୍ଣ୍ଣ ଚେଷ୍ଟା କରିଛନ୍ତି ଦେହରୁ ସବୁ ବିଷ କାଢ଼ିବା ପାଇଁ। ବାହାର ପଟେ ଚେୟାର ଉପରେ ବସି କାନ୍ଦୁଛନ୍ତି ରିତେଶ। ଖାଲି ଠାକୁରଙ୍କୁ ମୁଣ୍ଡିଆ ମାରି କହୁଛନ୍ତି, ହେ ପ୍ରଭୁ, ମୋ ମିଲିକୁ ବଞ୍ଚେଇ ଦିଅ। ମୋ ସଂସାର ଛାରଖାର ହେବାରୁ ରକ୍ଷା କର। ମୋ ଛୋଟ ଛୁଆଟିକୁ ଅନାଥ କରିଦିଅ ନାହିଁ। ଏମିତି ବିକଳ ହୋଇ ଠାକୁରକୁ ଡାକୁଥାନ୍ତି। ପୁଣି ଉଠି ନର୍ସିଂ ହୋମର ଲମ୍ବା ବାରଣ୍ଡାରେ ବ୍ୟସ୍ତ ବିବ୍ରତ ହୋଇ ଏପଟ ସେପଟ ହୋଇ ଠାକୁରଙ୍କ ଉଦ୍ଦେଶ୍ୟରେ ଉପରକୁ ଚାହୁଁଥାନ୍ତି। ରିତେଶ ମହାନ୍ତି ପରିବାର କହିଲେ ବାପା, ବୋଉ, ସ୍ତ୍ରୀ ଓ ଗୋଟିଏ 8 ବର୍ଷର ପୁଅ। ଛୋଟ ପରିବାର ହେଲେ ସୁଖୀ ପରିବାର ନୁହେଁ। ପରିବାରରେ କାହାର କାହା ସହିତ ପଡ଼େ ନାହିଁ। ସବୁ ଜାଣି ନୀରବ ରୁହନ୍ତି ରିତେଶ, ଆଉ ସବୁବେଳେ ମିଲିକୁ ନୀରବ ରହିବାକୁ କୁହନ୍ତି। ବେଳେବେଳେ ତାଙ୍କର ଛୋଟ ପୁଅଟି ବିରୋଧ କରି କୁହେ, ଡାଡି, ତୁମେ ମମିକୁ ସବୁବେଳେ କହୁଛ, ଜେଜେମାଙ୍କୁ ତ କିଛି କହୁନ। ତାକୁ ବୁଝାଇ ଦିଅନ୍ତି ରିତେଶ, ଧନରେ, ତୁ ଛୋଟ ପିଲାଟା, ବୁଝିପାରିବୁନି। ଜେଜେମା ପରା ଆମର ଗୁରୁଜନ। କିଛି ବୁଝିପାରେନା ସେ। କୁହେ, ମା ତ ସବୁବେଳେ ମାମିକୁ ଗାଳି କରୁଛନ୍ତି ଆଉ ଜେଜେ ବି। ସବୁ ଜାଣିଛନ୍ତି ରିତେଶ, ଆଉ ଏକଥା ବି ଜାଣିଛନ୍ତି ଏ ଘରର ସବୁ କଳି ମୁଖ୍ୟ ତାଙ୍କ ବଡ଼ ଭଉଣୀ। ନିଜ ନିଜ ଶାଶୁଘରେ କଳି ଝଗଡ଼ା ଥାଇ ମଧ୍ୟ ସବୁ କଥାରେ ବାପଘର କଥାରେ ମୁଣ୍ଡ ପୂରାଇବା ତାର ଅଭ୍ୟାସ। ବାପା ବୋଉ ବି ଝିଅ ଜ୍ୱାଇଁ କଥାରେ ପରିଚାଳିତ ହୋଇ ଆସୁଛନ୍ତି। ବାହାଘର ପୂର୍ବରୁ ଭାରି ଖୁସିରେ ଥିଲେ ରିତେଶ। ବାପା ତାଙ୍କୁ ବହୁତ ଭଲ ପାଆନ୍ତି। ମଧ୍ୟବିତ୍ତ ପରିବାର, ବାପା ଏକ ଛୋଟ ସରକାରୀ ଚାକିରିଆ। ଅଳ୍ପ ଦରମା, ଜମିବାଡ଼ି ମଧ୍ୟ କିଛି ନାହିଁ। ଯାହା କିଛି ଥିଲା ବଡ଼ ଭଉଣୀ ବାହାଘର ବେଳେ ସବୁ କିଛି ବିକି ଦେଇଥିଲେ ବାପା। ଭଲ ପଢ଼ନ୍ତି ରିତେଶ, ତେଣୁ ନିଜ ଖର୍ଚ୍ଚ ଉଠେଇବା ପାଇଁ ଟ୍ୟୁସନ୍ କରନ୍ତି। ରିତେଶଙ୍କ ବୋଉ ପାଠଶାଠ ପଢ଼ିନାହାନ୍ତି, କିନ୍ତୁ ସବୁବେଳେ ସବୁକିଛି ଜାଣିଲା ପରି ଗପନ୍ତି। ସମସ୍ତଙ୍କ ଘର ବିଷୟରେ ମୁଣ୍ଡ ପୂରାଇବା ତାଙ୍କର ବଦ ଅଭ୍ୟାସ। ତାଙ୍କ କଠିନ ହୃଦୟରେ କାହା ପାଇଁ ସ୍ଥାନ ନଥାଏ। କେବଳ ନିଜେ ଖାଇ ପିଇ ବଞ୍ଚିବା ଛଡ଼ା ଆଉ କିଛି ଚିନ୍ତା ନଥାଏ। ସାହି ପଡ଼ିଶାଙ୍କ ନାମରେ ମିଛ ସତ ଗପିବା ତାଙ୍କର ଅଭ୍ୟାସ। କାହାର ସୁଖ ସେ ସହିପାରନ୍ତିନି। ପିଲାମାନଙ୍କର ଟିକେ ଟିକେ ଭୁଲ ବି ବିରାଟ ଆକାରର ରୂପ ଦେଇ ସ୍ୱାମୀଙ୍କ ଆଗରେ କୁହନ୍ତି। ସ୍ତ୍ରୀର ଏସବୁ ଗୁଣ ଦେଖି ଥରଟିଏ ବି ଆକଟ କରି କହିନାହାନ୍ତି ରିତେଶଙ୍କ ବାପା। ବେଳେବେଳେ କିଛି ନ ଜାଣି ରିତେଶ ବିରକ୍ତି ହୁଅନ୍ତି, କିନ୍ତୁ ରିତେଶଙ୍କୁ ବହୁତ ଭଲ ପାଆନ୍ତି। ରିତେଶଙ୍କର ପିଲାଦିନରୁ ବାପାଙ୍କ ପ୍ରତି ସମ୍ମାନ ସହିତ ଭୟ ମଧ୍ୟ ଥିଲା, କିନ୍ତୁ ସେ ତାଙ୍କ ବୋଉର ଗୁଣ ଯୋଗୁଁ ମନେ ମନେ ବିରକ୍ତି ହୁଅନ୍ତି। ରିତେଶ ଫିଜିକ୍ସରେ ପିଜି କରୁଥିବା ବେଳେ ଦେଖାହେଲା ମିଲି ସହ। ମିଲି ଗ୍ରାଜୁଏସନ୍ ଶେଷ ବର୍ଷର ଛାତ୍ରୀ। ରଙ୍ଗ ଶ୍ୟାମଳ, ସୁନ୍ଦର ଗଢ଼ଣ। ଦୁହିଁଙ୍କର ଅଚାନକ ଦେଖା। ପ୍ରଥମ ଥର ଦେଖାରେ ଆଖିରେ ଆଖି ମିଶି ଯାଇଥିଲା, କିନ୍ତୁ କେହି କାହା ସହିତ କଥା ହୋଇନଥିଲେ। ଦୁହେଁ ଗୋଟିଏ ବିଶ୍ୱବିଦ୍ୟାଳୟରେ ପଢ଼ୁଥିଲେ ମଧ୍ୟ କେହି କାହାକୁ ଜାଣିନଥିଲେ। ସେଦିନ ରିତେଶ କେବଳ ଏତିକି ତଥ୍ୟ ପାଇଥିଲେ ଯେ ଝିଅର ନାଁ ମିଲି ଆଉ ସେ ଜଣେ ମେଧାବୀ ଛାତ୍ରୀ। ତା ପରଦିନ ସକାଳେ ଏକ ମିଛ ବାହାନା କରି ମିଲି ସହ ଦେଖା କଲେ। ଏମିତି 2-3 ଥର ଦେଖାରେ ମିଲିକୁ ବିବାହ କରିବାକୁ ପ୍ରସ୍ତାବ ଦେଇଥିଲେ। ମିଲିକୁ ଏଇ କିଛି ଥର ଦେଖାରେ ରିତେଶ ଭଲ ଲାଗନ୍ତି, କିନ୍ତୁ ହଠାତ୍ ବିବାହ ପ୍ରସ୍ତାବ! କିଛି କହିପାରି ନଥିଲା। କେବଳ ଏତିକି କହିଥିଲା, ମୋ ଘରେ ଯାହା କହିବେ, କିନ୍ତୁ ମୁଁ ଏବେ ବିବାହ କରିବାକୁ ଚାହୁଁନି। ମୋତେ ଆଗକୁ ପଢ଼ିବାର ଅଛି। ତା ଛଡ଼ା ଆମେ ପରସ୍ପର ବିଷୟରେ କିଛି ବି ଜାଣିନେ। ରିତେଶ ହସିଦେଇ କହିଲେ, ମୁଁ ତୁମର ପସନ୍ଦ କି ନା ଏତିକି କୁହ। ଲାଜେଇ ଯାଇଥିଲା ମିଲି। ଧୀରେ ଧୀରେ ଦୁହିଁଙ୍କର ପ୍ରେମ ସମ୍ପର୍କ ବଢ଼ିଲା। ଦୁହେଁ ଦୁହିଁଙ୍କୁ ନିଜ ଜୀବନଠାରୁ ଅଧିକ ଭଲ ପାଇ ବସିଲେ। ଦୁହିଁଙ୍କର ପ୍ରେମ ଥିଲା ଗଙ୍ଗା ଜଳ ଭଳି ପବିତ୍ର। ରିତେଶ ନିଜ ଘରେ ବୁଝାଇ ମିଲିଙ୍କ ଘରକୁ ବାହାଘର ପ୍ରସ୍ତାବ ଦେଇ ପଠାଇଲେ। ଭଲରେ ଭଲରେ ବାହାଘର ହୋଇଗଲା। ଶାଶୁ ଘରେ ମିଲିର ପ୍ରଥମ ଦିନ। ଘରେ ପାଦ ଦେଉ ଦେଉ ମିଲିକୁ ଦେଖି ରିତେଶଙ୍କ ବୋଉ ବିରକ୍ତି ହେଲା ପରି କହିଲେ, ଆଉ କେହି ମିଳିଲେନି, ଏଇ କାଳି ଝିଅକୁ ବାହାହେଲୁ? ପାଦ ଦୁଇଟି ଅଟକିଗଲା ମିଲିର। ହାତ ଧରିନେଲେ ରିତେଶ। ଆଗକୁ ଯେ କ'ଣ ଘଟିବ ଚିନ୍ତା କରିପାରୁନି ମିଲି। ଘରେ ନ ପଶୁଣୁ ଶାଶୁଙ୍କର ଏଭଳି କଟାକ୍ଷ। ପରେ ଏକୁଟିଆ ସମୟରେ ରିତେଶ ବୁଝାଇ ଦେଉଥିଲେ, ତା କଥା ଧରିବନି, ମୋ ବୋଉର କଥା ହିଁ ସେମିତି। ବାପ ଘରୁ ଢେର ଯାନି ଯୌତୁକ ଆଣିଥିଲେ ବି ସପ୍ତମଙ୍ଗଳା ପୂର୍ବରୁ ଶାଶୁ ନଣନ୍ଦଙ୍କର ବାରମ୍ବାର କିଛି ଆଣିନି, କାଳିଟା ବହୁତ ଥର ଶୁଣି ସାରିଲାଣି ମିଲି। ଶ୍ୱଶୁର କିନ୍ତୁ ଭଲ, ଆଉ ରିତେଶ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି। ସବୁ କ୍ଷଣରେ ପଚାରିବାକୁ ଭୁଲନ୍ତି ନାହିଁ, ତୁମେ ଖୁସିଟି? ମୁଣ୍ଡ ଟୁଙ୍ଗାରି ହସିଦିଏ ମିଲି। କିନ୍ତୁ ପ୍ରତିଦିନ ତାକୁ ହସିଲେ ବସିଲେ ସବୁ କଥାରେ ବାରିଲେ ଶାଶୁ।
ନୂଆ ବୋହୂ, ଆଖିରେ କେତେ ମିଠା ସ୍ୱପ୍ନ, କିନ୍ତୁ ପ୍ରତି ମୁହୂର୍ତ୍ତରେ ତାର ସାଇତା ସ୍ୱପ୍ନ ଯେମିତି ଭାଙ୍ଗି ଯାଉଥିଲା। ସେ ସବୁବେଳେ ଚେଷ୍ଟା କରୁଥାଏ ତା ଶାଶୁଙ୍କୁ ଖୁସି କରିବାକୁ। ତା ବାହାଘର ପରେ ତାକୁ ପ୍ରଥମ ରୋଷେଇ କରିବାକୁ ଦିଆଗଲା। ହେଲେ ସେ ତ ରୋଷେଇ ଜାଣିନି। ତଥାପି କରିବାକୁ ହେବ, ଏଇଟା ଯେ ପ୍ରଥା। ଅନେକ ଡରି ଡରି ରୋଷେଇ କଲା ମିଲି। ପ୍ରଥମ ରୋଷେଇ ଭଲ କରିପାରିନଥିଲା ମିଲି। ଶ୍ୱଶୁର ଅଳ୍ପ ଖାଇ ଉଠିଗଲା ପରେ ରିତେଶ ଖାଇଥିଲେ, କିନ୍ତୁ ରିତେଶ ସେ କିଛି ନ କହି ଚୁପଚାପ ଖାଇ ଦେଇଥିଲେ। ଏହି କଥାକୁ ସହଜରେ ହଜମ କରିପାରିଲେନି ତାଙ୍କ ମା ଆଉ ବଡ଼ ଭଉଣୀ, କାହିଁକି ନା ଆଗରୁ ଖାଇବାରେ ସବୁଠାରୁ ବେଶୀ ଭଲ ମନ୍ଦ ବାଛନ୍ତି, ଅଥଚ ଆଜି ପଦଟିଏ ନ କହି ଖାଇଦେଲା। ଶାଶୁଙ୍କ ପାଟିରୁ ବାହାରି ପଡ଼ିଲା, ଘରେ ନ ପଶୁଣୁ ମୋ ପୁଅକୁ ଶିଖେଇ ସାରିଲାଣି। ଆଉ ମିଲିକୁ କେତେ ଜଣ କହିଗଲେ। ଆଖିରୁ ଲୁହ ଝରି ପଡ଼ିଲା ମିଲିର। ଆଉ ଭାବୁଥିଲା, ମୋର କ'ଣ ଦୋଷ? ବୋଉ ମୋ ଉପରେ ଏମିତି ରାଗୁଛନ୍ତି କାହିଁକି? ମୁଁ କଳା, ଏଥିରେ ମୋର ଦୋଷ କ'ଣ? ଏହାପରେ ଶାଶୁ ନଣନ୍ଦଙ୍କର ଅଶାନ୍ତି ମିଲି ଉପରେ ବଢ଼ିବାକୁ ଲାଗିଲା। କଥା କଥାକେ ଶାଶୁ ନିଜ ଝିଅ ଆଗରେ ମିଲିକୁ ଛୋଟ କରି କହିଲେ। ଶ୍ୱଶୁର ଦିନସାରା ଅଫିସରେ ଆଉ ରାତିରେ ଘରକୁ ଫେରିଲେ ଶାଶୁ ମିଲି ବିରୁଦ୍ଧରେ ମିଛ ସତ ଗପିବା ଆରମ୍ଭ କଲେ। ମିଲିର ଘର ଲୋକ ଆସିଲେ ମିଲିକୁ ଏକା ଗପିବାକୁ ସୁଯୋଗ ଦେଲେ ନାହିଁ। ନଣନ୍ଦ ବି ଅଯଥାରେ ସବୁ କଥାରେ ମୁଣ୍ଡ ପୂରାଇଲେ। ରିତେଶ ଦିନରେ ଘରେ ଥିବାବେଳେ କିଛି ନା କିଛି ବାହାନା କରି ରିତେଶ ସହ ମିଲିକୁ କଥା କରାଇ ଦିଅନ୍ତି ନାହିଁ। ସବୁ କିଛି ଜାଣିବି ଚୁପ୍ ରୁହନ୍ତି ରିତେଶ ଆଉ ମିଲିକୁ ବୁଝାଇ ଦିଅନ୍ତି, ଏମିତି ଛୋଟମୋଟ କଥା ଧରିବନି। ମୁଁ ତୁମ ବିନା ମରିଯିବି। ଘର କରିଲେ ପଥର ପଡ଼ିଲେ ବି ସହିବାକୁ ହେବ। ମୋ ବୋଉର ଗୁଣ ହିଁ ସେମିତି। ରିତେଶଙ୍କର ଏଇ କଥାରେ ସବୁ କିଛି ଭୁଲିଯାଆନ୍ତି ମିଲି। ଆଉ ନା ନା, ମୁଁ ଭଲରେ ଅଛି, ତୁମେ କିଛି ଭାବ ନାହିଁ। ତୁମ ପାଇଁ ମୁଁ ବହୁତ ଖୁସି। ସମୟର ଗତିରେ ବଦଳି ଯାଇଛନ୍ତି ମିଲିର ଶ୍ୱଶୁର। ନିଜ ସ୍ତ୍ରୀର କୁଶିକ୍ଷାରେ ଥରଟିଏ ବି ସତ କଥା ଜାଣିବାକୁ ଚେଷ୍ଟା କରିନାହାନ୍ତି। ରିତେଶକୁ ବହୁତ ଥର ତାଗିଦ କରି କହିଛନ୍ତି, ତୁ ଆମର ଗୋଟିଏ ବୋଲି ପୁଅ। ତୋ ଖୁସି ପାଇଁ ମୋର ଇଚ୍ଛା ନଥାଇ ବି ମୁଁ ସେ ଝିଅକୁ ବୋହୂ କରି ଆଣିଲି। ହେଲେ ସେ ଝିଅର ଚାଲିଚଳନ ମୋର ପସନ୍ଦ ନୁହେଁ। ବାପାଙ୍କ ଠାରୁ ଏଭଳି ଶୁଣି ଭାଙ୍ଗି ପଡ଼ିଲେ ରିତେଶ। ବାପା ଯେ ବୋଉ ଓ ଅପା କଥାରେ ପରିଚାଳିତ ହୋଇ ରାଗୁଛନ୍ତି, ଏକଥା ଭଲ ଭାବରେ ବୁଝିପାରିଲେ। ହେଲେ ବାପା ଯେ ତାଙ୍କ ନିଜ ଜୀବନଠାରୁ ଅଧିକ ଭଲ ପାଆନ୍ତି, ତେଣୁ ନିଜ ଅଜାଣତରେ ସେ ଯଦି ବାପାଙ୍କୁ କିଛି କଷ୍ଟ ଦେଇଥିବେ ତେବେ? ତେଣୁ ବାପାଙ୍କ ଗୋଡ଼ ଧରି କାନ୍ଦିଲେ ରିତେଶ ଆଉ କହିଲେ, ବାପା, ମୋର ଯଦି କିଛି ଭୁଲ ହୋଇଯାଇଥାଏ କ୍ଷମା କରିଦିଅ। ମିଲି ଛୋଟ ପିଲାଟା, ଯଦି କିଛି ଭୁଲ କରିଥାଏ ତା ପାଇଁ ମୁଁ କ୍ଷମା ମାଗୁଛି। ରିତେଶଙ୍କ ଆଖିରେ ଅଶ୍ରୁ ଦେଖି କୋଳେଇ ନେଇ ମୁଣ୍ଡ ଆଉଁସି କହିଲେ, ତୁ ମୋର ଗୋଟିଏ ପୁଅ, କେତେ ଗେହ୍ଲା କରେ ତତେ। ମନ ଦେଇ ପାଠ ପଢ଼, ଭଲ ଚାକିରିଟେ କର। ରିତେଶ ମିଲିକୁ ଡାକି ବାପାଙ୍କୁ ଭୁଲ ମାଗିବାକୁ ଇସାରା କଲେ। ମିଲି ଶାଶୁ ଶ୍ୱଶୁରଙ୍କୁ ବିନା ଦୋଷରେ ଗୋଡ଼ ଧରି ଭୁଲ ମାଗିଛି। ଗୋଡ଼ ଘୁଞ୍ଚାଇ ନେଲେ ଶାଶୁ। ଶ୍ୱଶୁର କହିଲେ, ମିଲି, ସିତୁ ମୋର ଗୋଟିଏ ବୋଲି ଝିଅ। ରିତେଶ ପରି ତାର ବି ଏ ଘରେ ହକ୍ ଅଛି। ମୋ ଜ୍ୱାଇଁ ହୀରା ଖଣ୍ଡେ, ତାଙ୍କ ଦୁହିଁଙ୍କର ଏ ଘରେ ଯେମିତି ଅବହେଳା ନ ହୁଏ। ମୁଣ୍ଡପାତି ହଁ ମାରିଥିଲା ମିଲି। ରିତେଶ ବୁଝି ସାରିଥିଲେ ଯେ ବାପା ଝିଅ ଜ୍ୱାଇଁ ଆଡ଼କୁ ଢଳି ଯାଇଛନ୍ତି, ତେଣୁ ତାଙ୍କୁ ବୁଝାଇ କିଛି ଲାଭ ନାହିଁ। ରିତେଶଙ୍କର ବାହାଘର ପରଠାରୁ ସୀତୁ ଓ ତା ସ୍ୱାମୀର ଯିବା ଆସିବା ବେଶୀ ବଢ଼ିଯାଇଛି। ବେଶ୍ ଶାନ୍ତ ପଡ଼ି ଆସୁଥିବା ଘରେ ଅଶାନ୍ତି ଭରିଦେବା ଯେମିତି ସୀତୁର ମୁଖ୍ୟ କାମ ପାଲଟି ଯାଇଛି। ରିତେଶ ନିଜ କ୍ଲାସ୍ କରିବାକୁ ଯାଇଛନ୍ତି, କିନ୍ତୁ ମିଲିର କଲେଜ ଯିବାକୁ ନାପସନ୍ଦ କରିଛନ୍ତି ବାପା ଏବଂ କେବଳ ମିଲିକୁ ପରୀକ୍ଷା ଦେବାକୁ ଅନୁମତି ପ୍ରଦାନ କରିଛନ୍ତି। ସବୁ ଅଶାନ୍ତି ଭିତରେ ରହି ବି ମିଲି ପରୀକ୍ଷା ଦେବାକୁ ପଢ଼ାପଢ଼ିରେ ମନ ଦେଲା। ରିତେଶ ମିଲିକୁ ଦିନକୁ ଦିନ ଅଧିକ ଭଲ ପାଇବା ସହିପାରନ୍ତି ନାହିଁ ତାଙ୍କର ବୋଉ ଆଉ ଭଉଣୀ। କିଛି କାରଣ ନଥିଲେ ବି ମିଲିକୁ ମନ ଇଚ୍ଛା ଇଆଡ଼ୁ ସିଆଡ଼ୁ କୁହନ୍ତି। ବାପା ଆସିଲେ ମିଲି ବିରୁଦ୍ଧରେ ମିଛ ସତ କହିଲେ। ମିଲି ପ୍ରତି କ୍ଷଣରେ ଅନୁଭବ କରିଛି ଶ୍ୱଶୁରଙ୍କର ତା ପ୍ରତି ଥିବା ଘୃଣା। ମିଲି ଭଲ ଭାବରେ ଅନୁଭବ କରିଛି ରିତେଶକୁ ସମସ୍ତେ ଭଲ ପାଆନ୍ତି, ଅଥଚ ମିଲି ସେ ଘର ଭିତରେ ଅଜଣା ମଣିଷ ହୋଇଯାଇଛି। ଭାରି କଷ୍ଟ ହୁଏ ମିଲିକୁ, କିନ୍ତୁ ଚୁପ୍ ରୁହେ। ସେଦିନ ସିଡ଼ିରୁ ଓହ୍ଲାଉ ଓହ୍ଲାଉ ଝୁଣ୍ଟି ଯାଇ ତଳେ ପଡ଼ିଗଲେ ମିଲିର ଶାଶୁ। ପାଦ ଫୁଲି ହୋଇଯାଇଥିଲା। ଶାଶୁଙ୍କୁ ଉଠାଇ ବାମ୍ ଲଗାଇ ଦିନସାରା ସବୁ ଦାୟିତ୍ୱ ନେଲା ମିଲି। କିନ୍ତୁ ଶ୍ୱଶୁର ଅଫିସରୁ ଆସି ମିଲିକୁ ଡାକି କହିଲେ, ଲୋକେ କହୁଛନ୍ତି ତୁମେ ବୋହୂ ଅଲକ୍ଷଣୀଟା। ସେ ଘରେ ପଶିବା ପରଠାରୁ ତୁମ ଘରେ ଅଶାନ୍ତି, ଆଉ ଶାଶୁ ସିଡ଼ିରୁ ପଡ଼ି ଦରମରା। ଠପ୍ ଠପ୍ ହୋଇ ମିଲି ଆଖିରୁ ଝରି ପଡ଼ିଲା ଲୁହ। ବହୁତ କାନ୍ଦିଲେ ବି ରିତେଶକୁ ସତ କଥା କହିପାରିଲା ନାହିଁ। ଘରକୁ ଆସିଥିଲେ ସୀତୁ ଓ ତା ସ୍ୱାମୀ। ବାପା ଛୁଟିରେ ଥିଲେ। ମିଲିର ଆଜି ରିଜଲ୍ଟ ପ୍ରକାଶ ପାଇଲା। ଉତ୍କଣ୍ଠାର ସହିତ ମିଲି ଅପେକ୍ଷା କରିଥିଲା ତା ପରିଶ୍ରମର ଫଳ ଜାଣିବାକୁ। କଲେଜରୁ ରିତେଶ ଆସି ମିଲିକୁ କୁଣ୍ଢାଇ ପକାଇଲେ। ମିଲି ଗ୍ରାଜୁଏସନରେ ବିଶ୍ୱବିଦ୍ୟାଳୟରେ ଟପ୍ପର। ଖୁସି ହୋଇଗଲେ ଦୁହେଁ। ଖୁସିରେ ଦୁହେଁ ବାପାକୁ ଜଣାଇଲେ। ବାପା ଟିକେ ଖୁସି ହୋଇଗଲେ। ମିଲି ମୁଣ୍ଡିଆ ମାରିଲା। ରିତେଶ ଘରେ ସମସ୍ତଙ୍କୁ କହିଲେ। ବୋଉ ବି ଟିକେ ହସିଦେଲା ବେଳକୁ ସୀତୁ ହଠାତ୍ ଚିଡ଼ି ଯାଇ କହିଲା, ବୋଉ, ବାପା କେତେ ଖୁସି ହେଉଛନ୍ତି। ବୋହୂକୁ ତ ପଢ଼ାଇଲେ, ମୋତେ କାହିଁକି ପଢ଼ାଇଲେ ନାହିଁ? ମିଲିର ସବୁ ହସ କୁଆଡ଼େ ମଉଳିଗଲା। ରିତେଶ କିଛି କହିବାକୁ ଯାଉଥିଲେ, କିନ୍ତୁ ସୀତୁ ଯେ ଗର୍ଭବତୀ, ତେଣୁ କିଛି ନ କହି ଭିତରକୁ ଚାଲିଗଲେ। ସୀତୁ ବି ରାଗ ରାଗରେ ତମତମ ହୋଇ ପଳାଇଲା। ମିଲି ତାର ଏତେ ବଡ଼ ଖୁସି କାହା ସହିତ ଆଉ ବାଣ୍ଟିବ? ଭାରି କାନ୍ଦ ଲାଗିଲା। ସୀତୁର ଘରକୁ ଆସି ସବୁ କଥାରେ ମୁଣ୍ଡ ପୂରେଇବା, ମିଲିକୁ ଦେଖେଇ ଶିଖେଇ କହିବା, ଶାଶୁଙ୍କର ଖରାପ ବ୍ୟବହାର ଆଉ ଶ୍ୱଶୁରଙ୍କର ବିରକ୍ତି ଭାବ ମିଲିର ଜୀବନକୁ ଆହୁରି ଜଟିଳ କରିଦେଇଛି। ତାର ବାହାଘର ପରେ ଏଇଟା ମିଲିର ପ୍ରଥମ ରାକ୍ଷୀ ପୂର୍ଣ୍ଣିମା। ଆସନ୍ତାକାଲି ରାକ୍ଷୀ ପୂର୍ଣ୍ଣିମା। ବାହାଘରର 8 ମାସରେ ମାତ୍ର 3 ଥର ଘରକୁ ଯାଇଛି ମିଲି। କାଲି ତାର ଏକମାତ୍ର ସାନ ଭାଇ ତାକୁ ଅନାଇ ବସିବ। ବାପା ଓ ସେ କେତେ ଯେ ଖୁସିରେ ମିଲିକୁ ଦେଖା କରିବାକୁ ଆସିଥିଲେ, କିନ୍ତୁ ତା ଶାଶୁ ମିଲି ବିରୋଧରେ ସତ ମିଛ କହିଲେ ଯେ ଦୁହେଁ ମନ ଦୁଃଖରେ ଗଲେ। ଗଲାବେଳେ ବାରମ୍ବାର ତା ସାନ ଭାଇ କହିଯାଇଛି, ଅପା, ତୁ ରାକ୍ଷୀରେ ଯେମିତି ହେଲେ ଆସିବୁ। ରିତେଶକୁ କହିଲା ମିଲି, ବାପାଙ୍କୁ ଟିକେ ପଚାର, ମୁଁ କାଲି ଘରକୁ ଯିବି। ରିତେଶ କହିଲେ, ତୁମେ ପଚାର, ଆମେ ସାଙ୍ଗ ହୋଇ ଯିବା। ଶ୍ୱଶୁର ଅଫିସରୁ ଫେରିବା ପରେ ସବୁ କାମ ସାରି ରାତିରେ ବହୁତ ସାହସ ସଞ୍ଚୟ କରି ମିଲି ଧୀର ସ୍ୱରରେ ପଚାରିଲା, ବାପା, କାଲି ଟିକେ ଘରକୁ ଯାଇଥାନ୍ତି। ସୀତୁ ଆସିବ କାଲି ରାକ୍ଷୀ ବାନ୍ଧିବାକୁ। ସେ ରାକ୍ଷୀ ବାନ୍ଧି ସାରିଲେ ତୁ ଯିବୁ, କହିଲେ ତା ଶ୍ୱଶୁର। ପୁଣି ପଚାରିଲେ, କିଏ ନେବାକୁ ଆସିବ? ମିଲି କହିଲେ, ବାପା ଇଏ ଯିବେ ମୋ ସହ। ରିତେଶ ଯିବା କଥା ଶୁଣି ଶାଶୁ ଚିଡ଼ି ଉଠି କହିଲେ, କାହିଁକି ଯିବ? ତୋ ବାପାଙ୍କୁ କହିଲୁନି ଆସି ନେଇଯିବାକୁ? ନୀରବ ରହିଲା ମିଲି। ଆଜି ରାକ୍ଷୀ ପୂର୍ଣ୍ଣିମା। ଘରକୁ ଯିବ ବୋଲି ଖୁସିରେ ମିଲିର ଗୋଡ଼ ତଳେ ଲାଗୁନଥିଲା। ସକାଳୁ ଉଠି ସମସ୍ତଙ୍କ ପାଇଁ ଭାତ, ଡାଲମା, ବେସନ ତରକାରୀ, ପିଠା, କ୍ଷୀରି ଇତ୍ୟାଦି ଶୀଘ୍ର ଶୀଘ୍ର ରାନ୍ଧିଦେଇ ଶାଢ଼ୀ ପିନ୍ଧାପିନ୍ଧି କରି ଅପେକ୍ଷା କଲା ବଡ଼ ନଣନ୍ଦକୁ। ବାରମ୍ବାର ଘଣ୍ଟା ଦେଖି ଏପଟ ସେପଟ ହେଉଥିଲା ମିଲି, ହେଲେ ନଣନ୍ଦର ଦେଖା ଦର୍ଶନ ନାହିଁ। ସମୟ ଗଡ଼ିବା ସହ ମିଲିର ଧୈର୍ଯ୍ୟର ସୀମା ପାର ହୋଇଯାଇଥିଲା। ରିତେଶ ବି ବିରକ୍ତି ହୋଇଯାଇଥିଲା। ସୀତୁ ତା ଇଚ୍ଛାରେ ଆସି ଦିନ 2ଟାରେ ପହଞ୍ଚିବା ପରେ ରିତେଶ ହାତରେ ରାକ୍ଷୀ ବାନ୍ଧିଥିଲେ। ସୀତୁ ରାକ୍ଷୀ ବାନ୍ଧିବା ପରେ ମିଲି ତରବର ହୋଇ ଘରକୁ ବାହାରିଲା। ସୀତୁକୁ କହିଲା, ଅପା ସକାଳୁ ଅପେକ୍ଷା କରିଛି, ତୁମେ ଏତେ ଡେରି କରି ଆସିଲ। ମୁଁ ରୋଷେଇବାସ କରି ରଖିଦେଇଛି, ବୋଉ ଖାଇନାହାନ୍ତି, ତୁମେ ସମସ୍ତେ ଖାଇଦେବ। ଏତେ ଡେରି ହୋଇଗଲାଣି, ମୁଁ ଘରକୁ ଯାଉଛି। ତା ପାଟିରୁ କଥା ସରିନି, ଚିତ୍କାର କରି ଉଠିଲା ସୀତୁ, ମୁଁ କ'ଣ ଏ ଘରର ଚାକରାଣୀ? ତୁ ଘରକୁ ଯିବୁ? ମୁଁ ହାତରେ ବାଢ଼ି ଖାଇବି? ତୁ କ'ଣ ନଗଲେ ହେଉନି? ମିଲି ପାଟିରୁ ବାହାରି ପଡ଼ିଲା, ଅପା, ତୁମେ ତ ତୁମ ଭାଇଙ୍କୁ ରାକ୍ଷୀ ବାନ୍ଧିବାକୁ ଆସିଛ, ବୋଧେ ହୁଏ ଏଇଟା ତାର ଭୁଲ ହୋଇଗଲା। କଥା ନ ସରୁଣୁ ତା ଶାଶୁ ବଡ଼ ପାଟି କରି ଚିଲେଇଲେ, ମୋ ଝିଅ ମୁହଁରେ ଜବାବ ଦେଉଛୁ? ତୋର ତ ବହୁତ ସାହସ। ସବୁ ଶୁଣୁଥିବା ରିତେଶ ଶୋଇବା ଘରୁ ବାହାରି ଆସି କହିଲେ, ବୋଉ, ମିଲି ଏମିତି କ'ଣ କହିଦେଲା ଯେ ଭଲ ଦିନଟାରେ ତୁ ଏମିତି ପାଟି କରୁଛୁ? ତାଙ୍କ ବୋଉ ଚିଡ଼ିକି ଉଠିଲେ, ତୁ କ'ଣ ଜାଣିପାରୁନୁ ଆହୁରି ତାକୁ ମୁହଁ ଦେଉଛୁ? ପୁଅ ଜନ୍ମ କରିଥିଲି କ'ଣ ଏଇ ଦିନ ଦେଖିବାକୁ? ରିତେଶ କିଛି କହିବା ପୂର୍ବରୁ ସୀତୁ କାନ୍ଦିବା ଆରମ୍ଭ କରିଦେଲା। ବୋଉ, ମୁଁ ଆଉ କେବେ ବି ଏ ଦୁଆର ମାଡ଼ିବିନି। ମୁଁ ଯାଉଛି, ବାପାଙ୍କୁ କହିଦେବୁ ତାଙ୍କ ଝିଅ ଆଜିଠୁ ମରିଗଲା। ସୀତୁର ସ୍ୱାମୀ ବାପାଙ୍କ ରୁମରେ ବସିଥିଲେ। ସୀତୁର କାନ୍ଦ ଶୁଣି ଉଠି ଆସିଲେ ଆଉ ରିତେଶକୁ ଧକ୍କା ଦେଇ କହିଲେ, ଗୋଟେ ବାଜେ ଝିଅ ପାଇଁ ଭଉଣୀକୁ ଏତେ କଥା କହିବାକୁ ତତେ ଖରାପ ଲାଗୁନି? ରାଗ ତମ ତମ ହୋଇ ରିତେଶ ଘରୁ ବାହାରି ପଳେଇଲେ। ସନ୍ଧ୍ୟା ସମୟ। ଘରେ ସମସ୍ତେ ଅସ୍ତବ୍ୟସ୍ତ ହୋଇ ବାଟ ଚାହିଁ ବସିଛନ୍ତି ବାପାଙ୍କ ଫେରିବା ବାଟକୁ। ରିତେଶ ବି ଏଯାଏଁ ଘରକୁ ଫେରି ନାହାନ୍ତି। ସମସ୍ତେ ଖାଇସାରି ରିତେଶ ପାଇଁ ରଖିଦେଇଛନ୍ତି। ମିଲି ଦିନସାରା ଉପାସ ଶୋଇବା ଘରେ ବସି କାନ୍ଦୁଛି।
ରିତେଶଙ୍କର ଏଯାଏଁ ଦେଖା ନାହିଁ। କ'ଣ ଏମିତି କହିଦେଲା ଯେ ଅପା ଓ ବୋଉ ଏତେ ଭଲ ଦିନଟାରେ ଏତେ ବଡ଼ କାଣ୍ଡ କରିଦେଲେ? କାନ୍ଦି କାନ୍ଦି ମିଲିର ଆଖି ଦୁଇଟା ଫୁଲିଗଲାଣି। ମିଲିର ମୁଣ୍ଡଟା ଆଜି ଯେମିତି ଗୋଳମାଳ ହୋଇଯାଉଥିଲା। ସେପଟେ ତା ସାନ ଭାଇଟା ତାକୁ ଅନେଇ ଅନେଇ କେତେ ଯେ ମନ ଦୁଃଖ କରିବ। ଅଫିସରୁ ଆସି ପହଞ୍ଚିଲେ ବାପା। ଘରେ ନ ପଶୁଣୁ ମିଲି ବିରୁଦ୍ଧରେ ମିଛ ସତ ଲମ୍ବା ଚିଠାର ଅଭିଯୋଗ କରିଥିଲେ ସୀତୁ ଓ ମିଲିର ଶାଶୁ। ସୀତୁର ସ୍ୱାମୀ ମଧ୍ୟ ରିତେଶ ନାଁରେ ଅଭିଯୋଗ କଲେ। ବାପା ମିଲି ଶାଶୁ ଶିକ୍ଷାରେ ରିତେଶ ସୀତୁ ସହ ଝଗଡ଼ା କଲା। ମିଲି ବୋଉ ଓ ସୀତୁ ସହ ଯୁକ୍ତିତର୍କ କଲା। ବାପା, ଆପଣ କିଛି ସମାଧାନ ନ କଲେ ମୁଁ ଏ ଦୁଆର ମାଡ଼ିବିନି। ସତଟା କ'ଣ ଜାଣିବାକୁ ଥରୁଟିଏ ଚେଷ୍ଟା କଲେନି ବାପା। ଆଉ ରାଗିଯାଇ ମିଲି ରୁମ୍ରେ ପହଞ୍ଚିଗଲେ। ପଛେ ପଛେ ଧାଇଁଲେ ସୀତୁ ଓ ବୋଉ। ବାପା ରାଗିଯାଇ କହିଲେ, ତୁ ଅଲକ୍ଷଣୀଟା, ତୋ ଶିକ୍ଷାରେ ମୋ ହୀରା ଭଳି ପୁଅ କୋଇଲା ହୋଇଗଲା। ଖଟର ଗୋଟେ କୋଣକୁ ଆଉଜି ହୋଇ ଠିଆ ହୋଇଥିଲା ମିଲି। ଆଖିରୁ ଝରି ପଡୁଥିଲା ଧାର ଧାର ଲୁହ। ଭୟରେ ଗୋଟାପଣେ ଥରୁଥିଲା ମିଲି। କିନ୍ତୁ ବାପାଙ୍କର ରାଗ ସେତିକିରେ ଶାନ୍ତ ହୋଇନଥିଲା। ଅନ୍ୟ ରୁମ୍ମାନଙ୍କରେ ଥୁଆ ହୋଇଥିବା ସୋଫା, ଆଲମାରି, ଡାଇନିଂ ଇତ୍ୟାଦି ସବୁକିଛି ଆଣି ମିଲି ଶୋଇବା ରୁମ୍ରେ ରଖିଦେଇଥିଲେ। ରୁମ୍ଟି ସମ୍ପୂର୍ଣ୍ଣ ରୁନ୍ଧି ହୋଇଯାଇଥିଲା। ଭୟ ଏବଂ ରାଗରେ ମିଲି ରୋଷେଇ ଘର ଭିତରକୁ ଗଲା ନାହିଁ। ବସି ସେମିତି କାନ୍ଦୁଥିଲା। ରିତେଶ ଫେରିଲା ରାତି 10ଟାରେ। ବାଟ ଘରେ ବସିଥାନ୍ତି ସମସ୍ତେ। କାହାକୁ କିଛି ନ କହି ନିଜ ରୁମ୍କୁ ଗଲେ ରିତେଶ। ବାସ୍, ରୁମ୍ର ଅବସ୍ଥା ଦେଖି ଆଶ୍ଚର୍ଯ୍ୟ ହୋଇଗଲେ ରିତେଶ। ମିଲି ଗୋଟିଏ କୋଣକୁ ଆଉଜି କାନ୍ଦୁଛି। ମିଲିକୁ କିଛି ନ ପଚାରି ସିଧା ଗଲେ ବାପାଙ୍କ ପାଖକୁ। ପଚାରିଲେ, ବାପା, ମୋ ରୁମ୍ରେ ଏସବୁ ଜିନିଷ କିଏ ନେଇ ଗଦେଇଛି? ବାପାଙ୍କ ଉତ୍ତର ଥିଲା, ମୁଁ। ଏବେ ରାତି ଅଧିକା ହେଲାଣି, ତୁ ଯା ଖାଇ ପିଇ ଶୋଇବୁ। କାଲି ସକାଳେ ମୁଁ ତୋ ସହ କଥା ହେବି। କିନ୍ତୁ ରିତେଶ ଏତେ ରାଗି ଯାଇଥିଲା ଯେ ସେ କିଛି ନ ଶୁଣି କହିଲେ, ବାପା, ତୁମେ ଭୁଲ କରୁଛ। କିଛି ନ ବୁଝି ନ ସୁଝି ସେ ଘରେ ଜିନିଷ ସବୁ ଏମିତି ଗଦେଇ ଦେଲ। ତୁମେ ଅନ୍ୟାୟ କରୁଛ ବାପା। ଆଉ କିଛି କହିବା ପୂର୍ବରୁ ରିତେଶ ଗାଲରେ ଶକ୍ତ ଚଟକଣାଟିଏ ମାରିଲେ ବାପା। ସମସ୍ତେ ସ୍ତବ୍ଧ ହୋଇଗଲେ। ବାପା କେମିତି ହାତ ଉଠାଇ ମାରିପାରିଲେ ଏତେ କରୁଥିବା ରିତେଶକୁ? ଆଚମ୍ବିତ ହୋଇଯାଇଥିଲେ ରିତେଶ। କେହି କିଛି କହିବା ପୂର୍ବରୁ ବାପା କହିଲେ, ଏତେ ଗେହ୍ଲା କରିଥିଲି, ଗୋଟିଏ ବାଜେ ଝିଅ ପାଇଁ ତୁ ମୋ ମୁହଁରେ ଜବାବ ଦଉଛୁ? ଯେତେ ଶୀଘ୍ର ପାରୁଛୁ ସେ ଝିଅକୁ ନେଇ ତା ଘରେ ଛାଡ଼ିଆ। ମୁଁ ତା ମୁହଁ ଦେଖିବାକୁ ଚାହୁଁନି। ରିତେଶଙ୍କ ଆଖିରୁ ଲୁହ ବହି ଚାଲିଥାଏ। କିଛି ନ ବୁଝି ବାପା ମିଲିକୁ ଏମିତି ନଜରରେ ଦେଖୁଛନ୍ତି। ରାଗ ତମତମ ହୋଇ ରିତେଶ ସେଠାରୁ ଚାଲିଗଲେ ନିଜ ରୁମକୁ। ନଜର ପଡ଼ିଲା ମିଲି ଉପରେ। କବାଟ କୋଣକୁ ଆଉଜି ସବୁ ଶୁଣୁଥିବା ମିଲି ଆଖିରୁ ଅନବରତ ଲୁହ ବହି ଚାଲିଥିଲା। ମିଲି ନିଜକୁ ନିଜେ ଦୋଷୀ ମନେ କରୁଥିଲା ଯେ ତା ପାଇଁ ରିତେଶ ଆଜି, ଆଉ ରିତେଶ ଭାବୁଥିଲା ମୋ ପାଇଁ ମିଲି ଏ ଘରେ ଏତେ କଷ୍ଟ ପାଉଛି। ରାତି ସାରା ଶୋଇ ପାରିନଥିଲେ ଦୁହେଁ। ତା ପରଦିନ ସକାଳେ କଲେଜ ଯିବା ସମୟରେ ମିଲିକୁ ତା ଘରେ ଛାଡ଼ି ଆସିବାକୁ ବାହାରିଲେ ରିତେଶ। ମିଲି ବାହାରିଲା ବେଳେ ସୀତୁ ଓ ବୋଉ ପଳାଇଲେ ପଡ଼ିଶା ଘର ଆଡ଼େ। ଆଉ ମିଲି ମୁଣ୍ଡିଆ ମାରିବା ପୂର୍ବରୁ ବାପା କବାଟ ଆଉଜେଇ ଦେଲେ। ଭାରି କଷ୍ଟ ଲାଗୁଥାଏ ଦୁହିଁଙ୍କୁ। ଘରୁ ବାହାରି ଗଲା ପରେ ବାଟ ସାରା ମିଲିକୁ ବୁଝାଇଲେ ରିତେଶ, ମିଲି ପ୍ଲିଜ୍, ମୋ ରାଣ କାନ୍ଦନି। ତୁମେ ଘରେ ଯାଇ କାହାକୁ କିଛି କହିବ ନାହିଁ। ମୁଁ କିଛି ସମାଧାନ କରି ତୁମକୁ ନେଇ ଆସିବି। ମୋ ପାଇଁ ତୁମେ ଏତେ କଷ୍ଟ ପାଉଛ, ମୋତେ କ୍ଷମା କରିଦେବ ମିଲି। ମିଲି ଆଉ କିଛି କହିବାକୁ ନ ଦେଇ କହିଲା, ତୁମର ଆଉ ଅଳ୍ପ ଦିନ ଏକ୍ଜାମ ରହିଲା, ମନ ଦେଇ ପଢ଼। ଘରକୁ ଯିବାର 10 ଦିନ ହେଇଛି, ମିଲି ଟେଷ୍ଟ କରି ଜାଣିଲା ସେ ପ୍ରେଗନେଣ୍ଟ। ସବୁ ଦୁଃଖ ଭୁଲି ଯାଇ ଖୁସି ହୋଇଗଲା ମିଲି। ସବୁଦିନ କଲେଜରୁ ଫେରିଲା ବେଳେ ମିଲିକୁ ଦେଖା କରି ଆସନ୍ତି। ମିଲି ଖୁସି ଖବରଟି ପ୍ରଥମେ ରିତେଶକୁ ଦେବ ବୋଲି ଅପେକ୍ଷା କଲା। ରିତେଶ ଆସିବା ପରେ ଜଣାଇଲା ମିଲି। ଖୁସିରେ କୁଣ୍ଢେଇ ପକାଇଲେ ରିତେଶ। ଘରକୁ ଯାଇ ବାପା ବୋଉଙ୍କ ସହ ରାଗରେ କଥା ହେଉନଥିବା ରିତେଶ ଖୁସି ଖବର ଜଣାଇଲେ। କିନ୍ତୁ ତାଙ୍କ ବାପା ସିଧାସଳଖ ଭାବରେ କହିଲେ, ନା, ତୋ ଅପାର ଡେଲିଭରି ଟାଇମ୍ ହୋଇଗଲାଣି, ସେ ଆସି ଏଇଠି ରହିବ। ମିଲି ତା ବାପା ଘରେ ଥାଉ, ସୀତୁ ଗଲା ପରେ ଆସିବ। ମିଲି ଯିବା ପରଠାରୁ କେବେ ବି କେହି ତା ପାଖକୁ ଥରଟିଏ ବି ଗଲେ ନାହିଁ। ସୀତୁର ପୁଅ ହେବା ସମୟରେ ତାର ସବୁ ଦାୟିତ୍ୱ ନେଲେ ରିତେଶ। କିନ୍ତୁ ମିଲି ଗର୍ଭବତୀ ଥାଇ ବି ରିତେଶଙ୍କ ବ୍ୟତୀତ କେହି ଥରଟିଏ ବି ତା କଥା ବୁଝିନଥିଲେ। ରିତେଶ ପିଜିରେ ଫାର୍ଷ୍ଟ କ୍ଲାସ୍ ହେବା ପରେ କମ୍ପ୍ୟୁଟର କରି ଏକ ଭଲ କଲେଜରେ ଚାକିରି ପାଇଗଲେ। ମିଲିର ପିଲା ହେଲା ଦିନ ସକାଳୁ ତା ପାଖରେ ଥିଲେ ରିତେଶ। ଅସହ୍ୟ ଯନ୍ତ୍ରଣା ପରେ ପୁଅଟିଏ ହେଲା, ଖୁସି ହୋଇଗଲେ ଦୁହେଁ। ବାପା ବୋଉଙ୍କୁ ଜଣାଇଲେ ରିତେଶ।
କିନ୍ତୁ ସୀତୁ ପୁଅର ସ୍ନେହରେ ଅନ୍ଧ ଥିବା ତାଙ୍କ ପରିବାରକୁ କିଛି ଫରକ ପଡ଼ିଲାନି। ଦିନକୁ ଦିନ ମିଲି ପ୍ରତି ନିଜ ପରିବାର ଲୋକଙ୍କର ଅନ୍ୟାୟ ଦେଖି ଘର ସହ ବାପାଙ୍କ ସହିତ ରିତେଶଙ୍କର ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇ ଚାଲିଥିଲା। ମିଲି ପୁଅର ଏକୋଇଶିଆ ପୂଜା ଦିନ ସମୁଦି ସମୁଦିଆଣୀ ନିଜେ ଆସି ନିମନ୍ତ୍ରଣ କରି ଯାଇଥିଲେ। ହେଲେ ବି କେହି ଗଲେ ନାହିଁ ଛୋଟ ଛୁଆଟିକୁ ଦେଖିବାକୁ। ବହୁତ କାନ୍ଦିଲା ମିଲି, ଆଉ ରିତେଶକୁ ବି ବହୁତ କଷ୍ଟ ହୋଇଥିଲା। ନିଜକୁ ଅସହାୟ ଓ ଉପାୟଶୂନ୍ୟ ଭାବୁଥିଲେ ରିତେଶ। ତଥାପି ମନର କଷ୍ଟକୁ ଆୟତ୍ତ କରି ବୁଝାଇଥିଲେ ମିଲି ଓ ତା ପରିବାରର ସମସ୍ତଙ୍କୁ। ସମସ୍ତଙ୍କୁ ସାନ୍ତ୍ୱନା ଦେଇଥିଲେ ମିଲି, ଧୈର୍ଯ୍ୟ ଧର, ସବୁଦିନ ସମାନ ନଥାଏ, ଦିନେ ନା ଦିନେ ଆମ ଦୁନିଆ ବଦଳିବ। ପୁଅ ରିଷି 2 ମାସର ହେବା ପରେ ତାଙ୍କ ବାପାଙ୍କୁ ସିଧା ସିଧା ପଚାରିଲେ ରିତେଶ, ବାପା, ମିଲି ଏ ଘରକୁ ଆସିବ ନା ନାହିଁ? ବାପା କହିଲେ, ଆସିବ, କିନ୍ତୁ ସେ ଆସିବା ପରେ ତା ଘର ଲୋକ ଏଠାକୁ କେହି ଆସିବେନି। ତୁ ତମର ମାସିକ ସଉଦା ଖର୍ଚ୍ଚ ମୋତେ ଦେବୁ। ମିଲି ତା ଘରକୁ ଯାଇପାରିବ ନାହିଁ। ମିଲିକୁ କହିବୁ ଆମ ସହ କଥା ହେବାକୁ ଚେଷ୍ଟା କରିବ ନାହିଁ। ରିତେଶ କ'ଣ ଭାବିଲେ କେଜାଣି, ବାପାଙ୍କ କଥାରେ ରାଜି ହୋଇଗଲେ। ଆଉ କହିଲେ, ବାପା, ମୋତେ ମାସିକ ଖର୍ଚ୍ଚ ମାଗିପାରିଲ, ଥରେ ବି କହିଲନି ଏ ଘରର ସବୁ ଦାୟିତ୍ୱ ତୋର। ବାପା କିଛି କହିବା ପୂର୍ବରୁ ବୋହୂ କହିଲେ, ତୋ ପଇସାରେ ମୋ ଝିଅ ଜୋଇଁ ଖାଇବେ ନାହିଁ। ଭାରି ବାଧିଲା ରିତେଶକୁ। ଆଉ ବାପା ବୋଉ କାହା କଥାରେ ପରିଚାଳିତ ଏକଥା ବି ବୁଝିପାରିଲେ। ତେଣୁ ଅଯଥା ଯୁକ୍ତି ନ କରି ପଳେଇଲେ। ମିଲି ପୁଅକୁ ନେଇ ଆସିବା ପରେ ଭାବିଥିଲା ବାପା ବୋଉ ପୁଅକୁ ଦେଖିଲା ପରେ ବଦଳିଯିବେ। କିନ୍ତୁ ସେ ଜାଣିନଥିଲା ବାପାଙ୍କର ଏତେ ଗୁଡ଼ାଏ ସର୍ତ୍ତ ବିଷୟରେ। ଯେତେବେଳେ ଜାଣିଲା, ଭାରି କଷ୍ଟ ଲାଗିଥିଲା ତାକୁ। ମିଲି ଆସିବା ପରେ ପୁଅ ରିଷି ସହ ସବୁ ଘର କାମ କରେ। ଛୁଆଟା କାନ୍ଦୁଥିଲେ ବି କେହି ଧରନ୍ତି ନାହିଁ କି ମିଲିକୁ ଘର କାମରେ କେହି ସାହାଯ୍ୟ କଲେ ନାହିଁ। ଏମିତି କେତେଥର ମିଲି ପୁଅର ଦାୟିତ୍ୱ ନେବାକୁ କେବେ ଖାଇନି ତ କେବେ ଖାଇବା ଅଧାରୁ ଉଠିଛି। ଯେତିକି ସମୟ ରିତେଶ ରୁହନ୍ତି, ମିଲିକୁ ଟିକେ ହାଲକା ଲାଗେ। ସୀତୁର ପୁଅ ସମସ୍ତଙ୍କ ଆଖିର ତାରା ହୋଇଯାଇଥିଲା। ଯଦି ବି ବାପାଙ୍କର ମନ ଟିକେ ତରଳିଯାଏ, ରିଷିକୁ କଣେଇ କଣେଇ ଚାହାନ୍ତି। ଆଉ ସେତିକି ବେଳେ ସୀତୁ ଆଉ ବୋଉର ଆରମ୍ଭ ହୋଇଯାଏ ମିଲି ବିରୁଦ୍ଧରେ ମିଛ ଅଭିଯୋଗ। ସୀତୁର ପୁଅକୁ ରିତେଶ ଯେତେ ସ୍ନେହ ଶ୍ରଦ୍ଧା ଦେଲେ ବି ସେ ମିଲି ସହ କଥା ହୁଏନି କି ତା ପୁଅକୁ ଆଡ଼ ଆଖିରେ ଦେଖେ ନାହିଁ। ଯଦି କେହି ସାହି ପଡ଼ିଶାର ଘରକୁ ଆସିଲେ ମିଲି କଥା ହୁଏ, ଆକଟ କଲେ ବାପା। କେବେ ଯଦି କୌଣସି କାମ ନ କରିପାରି ମିଲି ସୀତୁ କିମ୍ବା ବୋଉର ସାହାଯ୍ୟ ଲୋଡ଼ିଲା, ତାକୁ ଅଲଗା ରୋଷେଇ କରି ଖାଇବାକୁ ଧମକ ମିଳିଲା। ମିଲିର ଜୀବନ ବେଶୀ ଅସହାୟ ହୋଇଯାଇଥିଲା। ରିତେଶ ତାଙ୍କୁ ଖୁସି କରିବାକୁ ମଝିରେ ମଝିରେ ମିଛ କହି ତାଙ୍କ ଘର ଆଡ଼େ ବୁଲେଇ ନିଅନ୍ତି। କିନ୍ତୁ ଶାଶୁ ଘରକୁ ଫେରିଲେ ସେଇ କଷ୍ଟ। ମିଲି କେବେ ସହିଯାଏ ତ କେବେ ପ୍ରତିବାଦ କରିଦିଏ। ଛୁଆ ଦୁଇଟି ବଡ଼ ହେଲେଣି। ସୀତୁ ତା ପୁଅକୁ ମାମୁଁ ଘରେ ଛାଡ଼ିଦେଲା। ବାପା ବୋଉଙ୍କର ସବୁ ସମୟ ସୀତୁ ପୁଅ ପଛରେ ଯାଏ। ମିଲି ଓ ରିତେଶ ବି ତା ଦାୟିତ୍ୱ ନିଅନ୍ତି। କିନ୍ତୁ ରିଷି ସହ ସେମାନେ ବେଳେବେଳେ କଥା ହୁଅନ୍ତି ତ ବେଳେବେଳେ ହୁଅନ୍ତିନି। ଅଫିସରୁ ବାପା ଆସିଲେ ଜେଜେ ଜେଜେ କହି ଦୌଡ଼ିଯାଏ ରିଷି। କିନ୍ତୁ ବାପା ତାକୁ ନ ନେଇ ସୀତୁର ପୁଅକୁ କୁଣ୍ଢେଇ ପକାନ୍ତି। ସୀତୁ ଯେବେ ଘରକୁ ଆସେ, ରିଷି ପାଇଁ ଗୋଟେ ଦିଟା ଚକୋଲେଟ୍ ଆଣି ଧରେଇ ଦେଇ ବାପା ବୋଉ ଓ ତା ପୁଅ ପାଇଁ ସ୍ପେଶାଲ କିଛି କିଣି ଆଣି ଲୁଚେଇ ଖାଆନ୍ତି। ଭାରି ବାଧେ ମିଲିକୁ। ରିତେଶ କି ସେ ତ କେବେ ବି ଏମିତି କରିନାହାନ୍ତି। ବେଳେବେଳେ ରାଗେ ମିଲି ରିତେଶ ଉପରେ, କାହିଁକି ମୋତେ ମିଛ କହି ବାହା ହେଲ? କାହିଁକି ମୋ ଜୀବନ ନଷ୍ଟ କଲ? ଅପରାଧୀଟେ ପରି ମୁଣ୍ଡ ପୋତି ଦିଅନ୍ତି ସେ। ସେଇ ଗୋଟିଏ କଥା, ଦିନେ ନା ଦିନେ ଆମ ଦୁନିଆ ବଦଳିବ। ମିଲି ପଚାରିବ କେବେ? ସେ କେବେର ଉତ୍ତର ନଥିଲା। ବେଳେବେଳେ ମିଲି ଶୁଣେ ସାହିରେ ଗାଁରେ ତାକୁ କିଏ ଘର ଭାଙ୍ଗି କହୁଛି ତ କିଏ ବାଜେ ଝିଅ ତ କିଏ ଅଲକ୍ଷଣୀ। ଭାରି ବାଧେ ତାକୁ। ମିଲି କାନ୍ଦିଲେ ବି କିନ୍ତୁ ରିତେଶ ବୁଝାଇ ଦିଅନ୍ତି। ବାହାଘର 10 ବର୍ଷ ହୋଇଯାଇଥିଲେ ବି କେତେ ଚେଷ୍ଟା କଲେ ବି ଶାଶୁ ଶ୍ୱଶୁରଙ୍କୁ ଖୁସି କରିପାରିନଥିଲା ମିଲି। ତା ଦୁନିଆ ଯେ ବଦଳିବ ସେ ବିଶ୍ୱାସ ହରେଇ ସାରିଥିଲା ମିଲି। ଆଜି ସକାଳୁ ସକାଳୁ ମିଲିକୁ 104 ଜର, ଦେହ ସାରା ଖଇଫୁଟା ତାତି। ସକାଳୁ ମେଡ଼ିସିନ ଆଣି ଦେଇଦେଲେ ରିତେଶ। କହିଲେ, ମୋର କଲେଜରେ କାମ ଅଛି, ମୁଁ ଅଧାରୁ ଛୁଟି ନେଇ ଆସିବି। ତୁମେ ରେଷ୍ଟ ନିଅ, ମୁଁ ଆସିବା ବେଳକୁ ସମସ୍ତଙ୍କ ପାଇଁ ଖାଇବା ନେଇ ଆସିବି। ସକାଳୁ ଆସି 1 ବାଜିଲାଣି। ମିଲିର ମୁଣ୍ଡ ବିନ୍ଧା ହୋଇ ଫାଟି ଯାଉଛି। ରିଷିକୁ ଏତେ ଭୋକ ଯେ କାନ୍ଦୁଛି। ମିଲି ବୁଝାଇଲେ ବି ବୁଝୁନି। ମିଲିର ଆଉ ବଳ ପାଉନି ରୋଷେଇ କରିବାକୁ। ଘରେ ଥିବା ବିସ୍କୁଟ କି ମିକ୍ସଚର ଦେଲେ ବି ଖାଇବାକୁ ଅରାଜି ରିଷି। ଉପାୟ ଶୂନ୍ୟ ମିଲି ଶେଷରେ କହିଲା, ଧନ, ଯା, ମାଆକୁ କହିବୁ କ'ଣ ଟିକେ କରି ତତେ ଦେବେ, ବାବା ଆସୁଥିବେ ଏବେ।
ବାବା ଆସିଲେ ଭଲ କରି ଖାଇଦେବୁ। ଋଷି ମନା କଲା, କହିଲା ମୁଁ ଯିବିନି। ଅପା ଆସିଥିଲେ ଭାଇଙ୍କୁ ନେବାକୁ, ଆଉ ଜେଜେ ମା ପାଇଁ ମାଛ ତରକାରୀ ଆଣିଥିଲେ। ମା ଭାତ କରି ଜେଜେମା ଖାଇଦେଲେ। ଅସହାୟ ମିଲି ଋଷିକୁ ତାଙ୍କ ଜଣେ ଶୁଭ କାକି ପଡ଼ୋଶୀ ଘରକୁ ପଠାଇ ଦେଇ କହିଲା, ଯା ତାଙ୍କ ଘରେ ଖାଇଦେଇ ଆସିବୁ। ଋଷି ପତିସା ଘର ଭାତ ଡାଲି ଆଳୁ ଚକଟା ମିଲି ପାଖରେ ବସି ଗୁଣ୍ଡାଏ ଖାଏନି। କୋଉଠୁ ଥିଲେ ବୋଉ ଗର୍ଜି ଉଠିଲେ, ଭିକାରୀ ଭଳି ମାଗିକି ଖାଇ ନାଁ ଗାଁ ପକାଉଛୁ। ଏତିକି କହି ତା ଖାଇବା ଥାଳି ପେଲିଦେଲା। ଜୋରରେ କମ୍ପୁଥିବା ମିଲିକୁ ଗାଳି କଲେ, ନିଜେ କ'ଣ ରୋଷେଇ କରିପାରୁନୁ? ଯେ ତ ନାଁ ଗାଁ ପକାଉଛୁ, ପୁଅକୁ ବି ଶିକ୍ଷା ଦେଉଛୁ। ଅସହାୟ ମିଲି ପ୍ରତିବାଦ କରିବାକୁ ଚାହିଁବି କରିବାକୁ ବଳ ନାହିଁ। ତମ ହୋଇ ଚାଲିଗଲେ ଶାଶୁ। ହେ ହେ ହୋଇ କାନ୍ଦୁଥିଲା ଋଷି। ମିଲିର ଆତ୍ମାକୁ ବହୁତ ବାଧିଲା ଭୋକିଲା ଛୁଆଟାର ମୁହଁ ଦେଖି। ନିଜକୁ ଧିକ୍କାର କଲା ମିଲି। ପୁଅକୁ କୁଣ୍ଢେଇ ନେଇ ବୁଝାଇଲା ବହୁତ। କ'ଣ ଭାବିଲା କେଜାଣି, ପାଖରେ ରଖିଥିବା ନିଦ ବଟିକା 10ଟା ସହ ଗାଧୁଆ ଘରେ ଥିବା ଫିନାଇଲ ପିଇଦେଲା। ଥରଟିଏ ବି ଚିନ୍ତା କଲାନି ଛୁଆଟା କଥା। ରିତେଶଙ୍କ ଭାବନାରେ ପୂର୍ଣ୍ଣଚ୍ଛେଦ ଟାଣି ଡକ୍ଟର କହିଲେ, Mister Ritesh, good news, she is out of danger now. କିନ୍ତୁ ଆପଣ ଦେଖା କରିପାରିବେ ନାହିଁ, ପେସେଣ୍ଟକୁ ରେଷ୍ଟ ଦରକାର। ଖୁସିରେ ଭଗବାନଙ୍କୁ ଧନ୍ୟବାଦ ଜଣାଇଲେ ରିତେଶ। କହିଲେ, ପ୍ରଭୁ, ମୋର ଆଜି ଆପଣଙ୍କୁ ସେଇ ପ୍ରଶ୍ନ, କେବେ ବଦଳିବ ମୋ ଦୁନିଆ? ହଠାତ୍ ଅନେଇ ଦେଲା ବେଳକୁ ସାମ୍ନାରେ ଥିଲେ ବାପା, ବୋଉ, ସୀତୁ ଓ ଭେଣେଇ ଏବଂ ସାଥିରେ ଥିଲେ ମିଲିର ପରିବାର। ଗୋଟେ ଝିଅ ବାହା ହେଲା ପରେ ତା ନିଜ ବାପା ମା ପରିବାରକୁ ଛାଡ଼ି ଆସେ। ଯେଉଁ ଘରକୁ ଆସେ ସେଇ ଘରକୁ ସେ ନିଜର ବୋଲି ମାନେ। ଯଦି ଶାଶୁ ଶ୍ୱଶୁର ତାକୁ ନିଜ ଝିଅ ଭଳି ନ ଦେଖିବେ, ତାକୁ ଯଦି ନ ଆପଣେଇବେ, ତାହେଲେ ପରିବାରର ଅବସ୍ଥା କ'ଣ ହେବ? ମିଲିର ଅବସ୍ଥା ଠିକ୍ ସେଇଭଳି ହେଇଥିଲା। ମିଲି ଶେଷରେ ଅସହାୟ ହୋଇ ଆତ୍ମହତ୍ୟା କରିବାକୁ ଚେଷ୍ଟା କରିଥିଲା। କିନ୍ତୁ ସେ ଯାହା କଲା ଏମିତି କରିବାର ନଥିଲା। ଯେତେ ଯାହା ହେଲେ ବି ନିଜ ସ୍ୱାମୀ ଓ ପୁଅ କଥା ଭାବିବାର ଥିଲା। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏହି କାହାଣୀଟି କେମିତି ଲାଗିଲା ମତାମତ ନିଶ୍ଚୟ ଜଣାଇବେ। କାହାଣୀଟି ଭଲ ଲାଗିଲେ ଲାଇକ୍, ସେୟାର, କମେଣ୍ଟ କରି ନିଅନ୍ତୁ। ଆମ ଚ୍ୟାନେଲରେ ଯଦି ନୂଆ ଆସିଛନ୍ତି ତେବେ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ପୁଣି ଦେଖା ହେବା ଗୋଟେ ନୂଆ କାହାଣୀରେ, ନୂଆ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ, ରହୁଛି, ଜୟ ଜଗନ୍ନାଥ।